ଆଜ୍ଞା ନମସ୍କାର, welcome to our Universe with Positive YouTube channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 347। ଯେଉଁଠାରେ ବିଶ୍ୱାସ ଅଛି, ସେଠାରେ ପ୍ରେମ ଅଛି। ଯେଉଁଠାରେ ପ୍ରେମ ଅଛି, ସେଠାରେ ଶାନ୍ତି ଅଛି। ଯେଉଁଠାରେ ଶାନ୍ତି ଅଛି, ସେଠାରେ ସତ୍ୟ ଅଛି। ଯେଉଁଠାରେ ସତ୍ୟ ଅଛି, ସେଠାରେ ଆନନ୍ଦ ଅଛି। ଆଉ ଯେଉଁଠାରେ ଆନନ୍ଦ ଅଛି, ସେଠାରେ ଭଗବାନ ଅଛନ୍ତି। ଥରେ ଜଣେ ବ୍ୟକ୍ତି ଭଗବାନଙ୍କୁ ପଚାରିଲେ, ଏ ଜୀବନ ଏତେ କଷ୍ଟ କାହିଁକି? ଆଉ ଏହାର ଉତ୍ତରରେ ଭଗବାନ କହିଲେ, ଯଦି ସବୁକିଛି ସହଜରେ ମିଳିଯାଆନ୍ତା, ତାହେଲେ ମଣିଷ ଜୀବନର ମୂଲ୍ୟ କ'ଣ ବୁଝନ୍ତା ନାହିଁ। ଏଣୁ ଏ ଜୀବନ ଏତେ କଷ୍ଟମୟ ଏଥିପାଇଁ କି ଏହା ସେତିକି ମୂଲ୍ୟବାନ ଅଟେ। ଆଉ ଯେଉଁ ଜିନିଷ ଯେତିକି କଷ୍ଟରେ ମିଳିଥାଏ, ତାହା ସେତିକି ମୂଲ୍ୟବାନ ହୋଇଥାଏ। ଯେବେ ଅସୁବିଧା ଆସେ, ସେବେ ସତର୍କ ହୁଅ। ଯେବେ ଟଙ୍କା ଆସେ, ସେବେ ସରଳ ହୁଅ। ଯେବେ କ୍ଷମତା ପାଇଯାଅ, ସେବେ ନମ୍ର ହୁଅ। ଆଉ ଯେବେ କ୍ରୋଧ ଆସେ, ସେବେ ଶାନ୍ତ ହୁଅ। ଆଉ ଏହା ହିଁ ଜୀବନର ପରିଚାଳନା ଅଟେ। ଶରୀର ସୁନ୍ଦର ଥାଉ କି ନଥାଉ, କିନ୍ତୁ କହୁଥିବା ଶବ୍ଦ ଗୁଡ଼ିକ ସୁନ୍ଦର ହେବା ନିହାତି ଦରକାର। କାହିଁକି ନା ଲୋକେ ଚେହେରା ଭୁଲି ଯାଆନ୍ତି, କିନ୍ତୁ କହିଥିବା କେଇ ପଦ କଥା ମନ ଭିତରେ ବସା ବାନ୍ଧି ରହିଯାଏ। ରାସ୍ତାରେ ଯଦି ମନ୍ଦିର ଦେଖାଯାଏ ଆଉ ଯଦି ଆପଣ ପ୍ରାର୍ଥନା ନ କରନ୍ତି, ତାହେଲେ ଚଳିବ। କିନ୍ତୁ ଯଦି କେବେ ଆମ୍ବୁଲାନ୍ସ ଯିବାର ଦେଖନ୍ତି, ତାହେଲେ ପ୍ରାର୍ଥନା ନିଶ୍ଚିତ କରିବେ। କାରଣ କିଏ ଜାଣେ, ଆପଣଙ୍କର ପ୍ରାର୍ଥନା ହୁଏତ କାହାର ଜୀବନ ବଞ୍ଚେଇପାରେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.